ପାଉଥିବା ମା ବିମଳାଙ୍କର ସୁଦୃଶ୍ୟ ବିଗ୍ରହ, ବିଶେଷ ଭାବରେ ଅତୀବ ଦିବ୍ୟ ବିଗ୍ରହ। ମା ଦଣ୍ଡାୟମାନ ଭଙ୍ଗୀରେ ଅବସ୍ଥାନ କରୁଛନ୍ତି। ପ୍ରାୟ 5 ଫୁଟ ଉଚ୍ଚତାର ଅତୀବ ଦିବ୍ୟ ମୂର୍ତ୍ତି। ତ୍ରିନେତ୍ରା ମା, ଦକ୍ଷିଣ ପାର୍ଶ୍ୱରେ ମାଳା। ଯେହେତୁ ଆଉ ଗୋଟିଏ କଥା ହେଉଛି, ମାୟା ଏବଂ ଛାୟା ଦେବୀ ମଧ୍ୟ ବିରାଜମାନ କରିଛନ୍ତି। ଏତତ ବ୍ୟତୀତ ମା ବିମଳାଙ୍କର ଉପରେ ଦୁଇ ହାତରେ ଅକ୍ଷମାଳା ଓ ପାଶ ତଳା ତଳ ହସ୍ତରେ ହାତରେ ସୁଧା କଳସ, ଉଭୟ ହେଉଛନ୍ତି ମୁଦ୍ରା ଯିଏକି ଶୋଭାମାନ। ମନ୍ଦିର ବିମାନର ଦ୍ୱାରବନ୍ଧ ଉପରେ ତୋରଣରେ ଲକ୍ଷ୍ମୀ, ଅଧୋଦେଶରେ ଦ୍ୱାରପାଳ ରହିଛନ୍ତି। ତେଣୁ ଏସବୁ ଶ୍ରୀ ବିଗ୍ରହମାନଙ୍କର ମଧ୍ୟ ଦୃଷ୍ଟିଗୋଚର ହୁଏ। ତେବେ ଆମେ ପ୍ରତ୍ୟେକ ଦିନ ଭଳି ମା ଭଗବତୀ ବାଟମଙ୍ଗଳାଙ୍କର ଏବେ ଦର୍ଶନ କରୁଛେ, କାରଣ ଦେବୀ ବାଟମଙ୍ଗଳା ଯିଏକି ସର୍ବକଲ୍ୟାଣମୟୀ। ପ୍ରାତକାଳରୁ ମାଙ୍କର ମଧ୍ୟ ଅବକାଶ ବଢ଼ି ଏବେ ବେଶ ଆରମ୍ଭ ହେଲାଣି। ତାଙ୍କ ସେବକମାନେ ବିବିଧ ପ୍ରକାର ପୁଷ୍ପରେ ତାଙ୍କୁ ସଜେଇ ଦେଉଛନ୍ତି, ଯାହାକି ମାଙ୍କର ସୌନ୍ଦର୍ଯ୍ୟ ଆହୁରି ମାନେ ବହୁଗୁଣିତ ହେଇଯାଉଛି। ଯେହେତୁ ସବୁଠାରୁ ଦେବତାମାନଙ୍କର ପ୍ରିୟ ହେଉଛନ୍ତି ପୁଷ୍ପ, ତେଣୁ ପୁଷ୍ପ ଗୋଟିଏ ଏଭଳି ଭଗବାନ ଯାହାକୁ ତିଆରି କରିଛନ୍ତି। ଅନେକ ପ୍ରକାର ପୁଷ୍ପ ଭଗବାନ ତିଆରି କରିଛନ୍ତି, କାରଣ ସେ ହେଉଛନ୍ତି ସ୍ରଷ୍ଟା, ସେ ସୃଷ୍ଟି, ସେ ହିଁ ସବୁ। କେଉଁ ପୁଷ୍ପ କେଉଁ ଜାଗାରେ କାହାକୁ କେତେବେଳେ କେଉଁଠି ପହଞ୍ଚିବ, ତା ମଧ୍ୟ ତାଙ୍କରି ହାତରେ ରହିଛି ବିଶେଷ ଭାବରେ। କାରଣ ଆମେ ଭଗବାନଙ୍କ କଥା କ'ଣ ଜାଣିବା? ଭଗବତ୍ୟାହ କୃତମ ସର୍ବମ, ଭଗବତୀଙ୍କର କୃପାରେ ବାସ୍ତବରେ ସିଏ ତାଙ୍କର ପ୍ରତ୍ୟେକ କାର୍ଯ୍ୟ, ଭଗବାନଙ୍କର ହେଉଛନ୍ତି କାର୍ଯ୍ୟ ହେଉଛି କେମିତି? ଭଗବତୀଙ୍କର ଇଚ୍ଛାରେ। ଭଗବତ୍ୟାହ କୃତମ ସର୍ବମ, ଶକ୍ତି ନ ରହିଲେ କିଛି ହେଇପାରିବ ନାହିଁ। ଯା ଦେବୀ ସର୍ବଭୂତେଷୁ ଶକ୍ତି ରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ତେଣୁ ଆମେ ସେ ବିମଳା ଦେବୀଙ୍କ ସମ୍ପର୍କରେ ଆଲୋଚନା କରୁଥିଲେ ଶ୍ରୀମନ୍ଦିରରେ, ଯେହେତୁ ସେ ଅଷ୍ଟଚଣ୍ଡୀ ମଧ୍ୟରେ ଅନ୍ୟତମା। ଏ ପାଖରେ ବାଟମଙ୍ଗଳାଙ୍କର ଦର୍ଶନ ମଧ୍ୟ ହେଲାଣି। ଦୂର ଦୂରାନ୍ତର ଭକ୍ତମାନେ ମା ବାଟମଙ୍ଗଳାଙ୍କୁ ଯାଇ ଦର୍ଶନ କରୁଛନ୍ତି। ସେ ପାଖରେ ପ୍ରଭୁ ଶ୍ରୀ ଜଗନ୍ନାଥ ଯିଏକି ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି। ଶ୍ରୀମନ୍ଦିରର ଭିତର କାଠ ପାଖରେ ଭକ୍ତମାନେ ଯାଇ ପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ନୀଳାଦ୍ରି ମଣ୍ଡପର ଅପୂର୍ବ ଶୋଭା। ତେଣୁ ଗୋଟିଏ ଭବ୍ୟ ସମୟ କହିଲେ ଅତ୍ୟୁକ୍ତି ହେବ ନାହିଁ। ମହାପ୍ରଭୁଙ୍କର ଅର୍ପିତ ହେଉଥିବା ପ୍ରତ୍ୟେକ ରାଜଭୋଗ, କୋଠଭୋଗ ପରେ ଦେବୀ ବିମଳାଙ୍କୁ କୈବଲ୍ୟ ସମର୍ପିତ ହୋଇଥାଏ। ଏତତ ବ୍ୟତୀତ ଯାହାକି ଏଇଥିପାଇଁ କୈବଲ୍ୟ ଲୋଲୁପିନୀ ଭାବରେ ପ୍ରସିଦ୍ଧ ମା, ଆଶ୍ୱିନ ମାସ କୃଷ୍ଣ ପକ୍ଷ ଅଷ୍ଟମୀ ଠାରୁ ଶୁକ୍ଳ ପକ୍ଷ ନବମୀ ପର୍ଯ୍ୟନ୍ତ ବିଶେଷ ଭାବରେ ଶ୍ରୀ ବିମଳାଙ୍କ ପୀଠରେ ଷୋଳ ପୂଜା ଅନୁଷ୍ଠିତ ହୋଇଥାଏ। ଷୋଳ ପୂଜା ଅବସରରେ ବିମଳା ଦେବୀଙ୍କର 11ଟି ବେଶ ମଧ୍ୟ ହୋଇଥାଏ, ଯାହାକି ମହାସପ୍ତମୀ, ମହାଅଷ୍ଟମୀ, ମହାନବମୀରେ ବିମଳାଙ୍କର ମନ୍ଦିର ନିକଟରେ ଅସ୍ଥାୟୀ ଭାବେ ନିର୍ମିତ ରୋଷଶାଳରେ ଶଙ୍ଖୁଡ଼ି ଭୋଗ ପ୍ରସ୍ତୁତ ହୋଇ ଶ୍ରୀଜୀଉମାନଙ୍କର ପହୁଡ଼ ନୀତି ଶେଷ ହେଲା ପରେ ମାଙ୍କୁ ବିଶେଷ ଭାବରେ ହେଉଛନ୍ତି ସମର୍ପଣ ସେଠି କରାଯାଏ, ନୈବେଦ୍ୟ କରାଯାଏ। ଷୋଳ ପୂଜା ବ୍ୟତୀତ ବିଭିନ୍ନ ପର୍ବପର୍ବାଣୀ ମାନଙ୍କରେ ଦେବୀଙ୍କୁ ନୂତନ ବସ୍ତ୍ର ଲାଗି କରାଯାଇଥାଏ। କିନ୍ତୁ ପରମ୍ପରା କ୍ରମେ ଶ୍ରୀମନ୍ଦିରର କେତେକ ସୁଆରବଡ଼ୁ ସେବକ ଓ ଶ୍ରୀ ଲୋକନାଥ ମନ୍ଦିରର ସେବକ ବିଶେଷ ଭାବରେ ମା ବିମଳାଙ୍କର ପୂଜକ ଅଟନ୍ତି। ତେଣୁ ସେଇଭଳି ଭାବରେ ଆମେ ମା ବିମଳାଙ୍କ ସମ୍ପର୍କରେ ତ ଜାଣିଲେ। ଆଉ ଗୋଟିଏ ଶକ୍ତି ଅଷ୍ଟଚଣ୍ଡୀ ମଧ୍ୟରେ ରହିଲେ ଦେବୀ ସର୍ବମଙ୍ଗଳା। ଶଙ୍ଖ କ୍ଷେତ୍ରର ପୃଷ୍ଠଭାଗରେ ବିମାନ ବଡ଼ୁ ସାଇ ମୁଣ୍ଡରେ ଯାହାକି ହେଉଛନ୍ତି ପରମ କଲ୍ୟାଣୀମୟୀ ଦେବୀ। ବିମାନ ବଡ଼ୁ ସାଇକି ଗଲେ ତା ସାଇ ମୁଣ୍ଡରେ ଆପଣମାନେ ଦେଖିବେ ଯେ ପରମ କଲ୍ୟାଣମୟୀ ଯାହାକି ସର୍ବମଙ୍ଗଳା ଭାବରେ ଅବସ୍ଥାନ କରୁଛନ୍ତି। ତେଣୁ ବିଶେଷତଃ ମହାପ୍ରଭୁଙ୍କର ସାଇର ପୂର୍ବପଟରେ ବାନାମ୍ବର ମହାଦେବ ରହିଥିବା ବେଳେ ପଶ୍ଚିମ ପଟେ ମା ସର୍ବମଙ୍ଗଳା ଏବଂ ବିରାଜିତା। ତେବେ ସୁନ୍ଦର କାରୁକାର୍ଯ୍ୟମୟ ମାଙ୍କ ମନ୍ଦିରର ଉଚ୍ଚତା ପ୍ରାୟ 30 ଫୁଟର ମନ୍ଦିରଟିଏ। ମନ୍ଦିରଟି ତିନି ଭାଗରେ ବିଭକ୍ତ, ବିମାନ, ଜଗମୋହନ, ମୁଖଶାଳା। ତେଣୁ ଇଏ ହେଉଛି ଯାହାକି ସର୍ବମଙ୍ଗଳାଙ୍କର ମନ୍ଦିର ବିମାନ ବଡ଼ୁ ସାହିରେ। ତେଣୁ ଅଷ୍ଟଚଣ୍ଡୀ ମଧ୍ୟରେ ସର୍ବମଙ୍ଗଳା ମଧ୍ୟ ଅଛନ୍ତି। ଭଗବତୀ ଦେବୀ ଯିଏକି ମା ସର୍ବମଙ୍ଗଳା ରମଣୀୟ ପ୍ରସ୍ତର ନିର୍ମିତ ସିଂହାସନ ଉପରେ ବିରାଜମାନ କରିଅଛନ୍ତି। କଳାମୁଗୁନି ପ୍ରସ୍ତରରେ ନିର୍ମିତ ଦେବୀ, ଯାହାଙ୍କୁ ଆମେ ବାସ୍ତବରେ ଦର୍ଶନ କଲେ, ସର୍ବମଙ୍ଗଳାଙ୍କର ଦର୍ଶନ କଲେ ଆମର କଲ୍ୟାଣ ହେବ। ଏବଂ ସର୍ବମଙ୍ଗଳାଙ୍କର ସେ ଯେଉଁ ମନ୍ଦିରଟି ରହିଛି, ଉଚ୍ଚତା ପ୍ରାୟ ହେଉଛନ୍ତି ଦେବୀ ବିଶେଷ ଭାବରେ ହେଉଛନ୍ତି ବୃହତକାୟ ଶ୍ରୀମୂର୍ତ୍ତି ନହେଲେ ମଧ୍ୟ ଅତୀବ କମନୀୟ ମୂର୍ତ୍ତି। ତେଣୁ ମା ଚତୁର୍ଭୁଜା ଦେବୀ ଅଙ୍କୁଶ ଏବଂ ହେଉଛି ପଦ୍ମଫୁଲ, ବରଦ ମୁଦ୍ରା, ଅଭୟ ମୁଦ୍ରା ଧାରଣ କରି ମାଙ୍କର ମଥାରେ ସୁବର୍ଣ୍ଣର ଚିତା ମଧ୍ୟ ରହିଛି। ତେଣୁ ଦେବୀ ଭଗବତୀ ସୁନ୍ଦର ଭାବରେ ମା କଲ୍ୟାଣମୟୀ ପୂର୍ବାଭିମୁଖ ହୋଇ ମା ପୂଜା ପାଉଛନ୍ତି। ତେବେ ବାଟମଙ୍ଗଳାଙ୍କର ମଧ୍ୟ ଆମେ ଦର୍ଶନ କରୁଛେ ପ୍ରତ୍ୟେକ ଦିନ ଭଳି। ମା ଦେବୀ ବାଟମଙ୍ଗଳା, ଯାହାଙ୍କୁ ସଦାସର୍ବଦା ଭକ୍ତ ପ୍ରାର୍ଥନା କରିଥାଏ, ରାସ୍ତାରେ ଆସିଲା ବେଳେ ମାଙ୍କୁ ମୁଣ୍ଡିଆଟିଏ ଭକ୍ତ ମାରିଦିଏ, ସେଇ ହେଉଛନ୍ତି ବାଟମଙ୍ଗଳା। ତାଙ୍କର ଦର୍ଶନ ମଧ୍ୟ ଆମେ କରୁଛେ। ତେବେ ଶ୍ରୀକ୍ଷେତ୍ରର ଯେଉଁ ବିବିଧ ଅଷ୍ଟଚଣ୍ଡୀ ଦେବୀଙ୍କ ସମ୍ପର୍କରେ ଆମେ ଆଲୋଚନା କରୁଛେ। ସର୍ବମଙ୍ଗଳା ଦେବୀ ମା ମନ୍ଦିର ଜଗମୋହନ ପ୍ରବେଶ ଦ୍ୱାର କାନ୍ଥରେ ଛାୟା ମାୟା କାନ୍ଥରେ ରହିଛନ୍ତି। ବିଶେଷ ଭାବରେ ଦୁର୍ଗାଙ୍କର ଚତୁର୍ଭୁଜା, ଅଷ୍ଟଭୁଜା, ଦଶଭୁଜା ମୂର୍ତ୍ତି ଚିତ୍ରିତ ହୋଇଛନ୍ତି ଏବଂ ବ୍ୟାଘ୍ରମୁଖୀ, ସିଂହମୁଖୀ ରହିଛନ୍ତି। ମୁଖଶାଳାର ଚଟାଣରେ ପ୍ରସ୍ତର ନିର୍ମିତ ଦେବୀଙ୍କର ବାହନ ସିଂହ ଅବସ୍ଥାନ କରିଛି। ସେ ତିନି ପାଦରେ ବସିଥିବା ବେଳେ ଗୋଟିଏ ପାଦ ଟେକି ରଖିଛନ୍ତି। ମୁଖଶାଳାର ଦକ୍ଷିଣ ପଟ କାନ୍ଥରେ ଶିବ ଯୁକ୍ତ ମହାକାଳୀଙ୍କର ମୂର୍ତ୍ତି ରହିଛନ୍ତି। ସେହିପରି ବାମ ପାର୍ଶ୍ୱରେ ତ୍ରିନାଥ ମନ୍ଦିର ଶୋଭା ପାଉଛି। ମୁଖଶାଳାର ତୋରଣରେ ଗରୁଡ଼ା ରୂଢ଼ା ମା ନାରାୟଣୀ ଦେବୀ ଶୋଭମାନ। ତୋରଣର ଉଭୟ ପାର୍ଶ୍ୱରେ ଗଙ୍ଗା ଯମୁନା ବିଦ୍ୟମାନ ରହିଛନ୍ତି। ସାଇରେ ବାସ କରୁଥିବା ବିମାନ ବଡ଼ୁ ସେବକମାନେ ମାଙ୍କର ସେବା ପୂଜା ମଧ୍ୟ ନିର୍ବାହ କରନ୍ତି। ପ୍ରତିଦିନ ପ୍ରାତଃକାଳରେ ମାଙ୍କର ମଙ୍ଗଳ ଆଳତୀ ସରିବା ପରେ ସ୍ନାନ ଅବକାଶ ନୀତି ବଢ଼ିଲେ।